ଖଲ୍ଲିକୋଟ ସହରର ଆଖପାଖ ଅଞ୍ଚଳରେ ଦେବ ଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପାଳିତ ହୋଇଯାଇଛି। ଆଜି ସାରା ଦେଶରେ ବିଶ୍ୱକର୍ମାଙ୍କ ପୂଜା ଚାଲିଥିବା ବେଳେ ଖଲ୍ଲିକୋଟ ଓ ଆଖପାଖ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପୂଜା ପାଳିତ ହୋଇଥିବା ବେଳେ ଖଲ୍ଲିକୋଟର କାର୍ ଷ୍ଟାଣ୍ଡ ଓ ପିଏଚ୍ଡି ଅଫିସ୍ ସହିତ ବିଭିନ୍ନ ଦୋକାନ ବଜାରରେ ଧୁମଧାମରେ ପାଳିତ ହୋଇଥିବା ବେଳେ ଶିଳ୍ପୀ ଗ୍ରାମର ଫାସୋଳାରେ ମଧ୍ୟ ବିଶ୍ୱକର୍ମାଙ୍କ ପୂଜା ପାଳିତ ହୋଇଛି। ଦୀର୍ଘ ବର୍ଷରୁ ଏହି ପୂଜା ପାଳନ ହୋଇ ଆସୁଥିବା ସୂଚନା ମିଳିଛି। ଆଜି ଏହି ଅବସରରେ ଖଲ୍ଲିକୋଟ ମଣ୍ଡଳ ପକ୍ଷରୁ ନବମ ଦଶମ ଛାତ୍ରଛାତ୍ରୀମାନଙ୍କୁ ବହି ଖାତା ବଣ୍ଟନ କରାଯାଇଥିବା ଓ ବୟସ୍କ ବୃଦ୍ଧ ବୃଦ୍ଧାଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ଏଥିମଧ୍ୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ଉପଲକ୍ଷେ ଆରମ୍ଭ ହୋଇଥିବା ମଣ୍ଡଳ କାର୍ଯ୍ୟକର୍ତ୍ତା ଭାଇମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।